ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼। ପ୍ରଭୁ ଆଜି ସୁନ୍ଦର ଅବକାଶ ଦେଉଥିବାରୁ ପ୍ରଭୁଙ୍କୁ ଧନ୍ୟବାଦ ହେଉ। ଆସନ୍ତୁ ଆମମାନେ ପ୍ରଭୁଙ୍କ ବିଷୟ ଆମମାନେ ଆଲୋଚନା କରିବା। ଆଜିର ଟପିକ୍ ହେଉଛି, ଆମମାନେ ବାକ୍ୟରେ କି ଜିହ୍ୱାରେ ପ୍ରେମ ନ କରି କାର୍ଯ୍ୟରେ ମଧ୍ୟ ଆମେ ପ୍ରେମ କରୁ। ହେ ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଖାଲି ଆମେ ବାକ୍ୟରେ କହିଦେଲେ ହେବ ନାହିଁ, ଜିହ୍ୱାରେ କହିଦେଲେ ହେବ ନାହିଁ, କିନ୍ତୁ ଆମମାନେ କାର୍ଯ୍ୟରେ ମଧ୍ୟ ପ୍ରେମ କରିବାର ଅଛି। ତାହେଲେ ଆମମାନେ ପ୍ରଭୁଙ୍କ ସନ୍ତାନ ହେଇପାରିବା, ପ୍ରଭୁ ଯୀଶୁଙ୍କ ଲୋକ ହେଇପାରିବା। ପ୍ରଭୁ ଯୀଶୁ ଜଗତକୁ ଆସିଥିଲେ ଆଉ ଆମକୁ ପ୍ରେମ କଲେ, ଆମକୁ ଦୟା କଲେ, ଆମ ସହିତ ରହିଲେ ଆଉ ଆମକୁ ତାହାଙ୍କ କାର୍ଯ୍ୟ ମଧ୍ୟ ଆମକୁ ଦେଖାଇଲେ। ଆମ ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ କାଲବରୀ କ୍ରୁଶରେ ହତ ହେଲେ ଆଉ କାଲବରୀ କ୍ରୁଶରେ ଜୀବନ ଦେଲେ ଆଉ କାଲବରୀ କ୍ରୁଶରେ ତାଙ୍କ ରକ୍ତ ବହାଇ ଆମକୁ ଉଦ୍ଧାର କଲେ। ଆମମାନେ ଜାଣିପାରୁଛୁ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ଆଉ କାର୍ଯ୍ୟ ଦେଖାଇକି ଆମକୁ ଉଦ୍ଧାର କରିଅଛନ୍ତି। ସେଥିପାଇଁ ଆଜି ମଧ୍ୟ ଆମମାନେ ପ୍ରଭୁଙ୍କୁ ପାଇଲା ପରେ ଆମେମାନେ ଅନେକ କହିବା, ଆମମାନେ ସମସ୍ତେ ପରସ୍ପର ସହ ପ୍ରେମ ରହିବା, ପରସ୍ପର ସହ ଶାନ୍ତି ରହିବା ବୋଲି ଆମେମାନେ କହିବା। ତାହେଲେ ଜଣେ ଯଦି ଜ୍ୱର ପଡ଼ିଲେ କି ଅସୁବିଧା ପଡ଼ିଲେ, ସେ ଲୋକ, ସେ ଘର ଲୋକ ଆମକୁ କହେ, ଆସ ଭାଇ, ଆମେ ଡକ୍ଟର ପାଖକୁ ଟିକେ ନେଇକି ଯିବା ବୋଲି। ଯଦି ସେ ମା ହଉ କି ଭାଇ ହଉ କହିଲେ, ଆମେ ନାହିଁ, ମୁଁ ମୋର କାମ ଅଛି, ମୁଁ ଆଉ ଆସିପାରିବି ନାହିଁ ଆମେ କହିବା, ତାହେଲେ ଆମେ କାର୍ଯ୍ୟରେ ପ୍ରେମ କରୁଅଛୁ କି ନାହିଁ ତ? ସେଥିପାଇଁ ଆମମାନେ କାର୍ଯ୍ୟରେ ମଧ୍ୟ ଆମେ ପ୍ରେମ କରିବା। ତାହାଙ୍କ ଅସୁବିଧା ଥିଲେ ଆମମାନେ ସାହାଯ୍ୟ କରିବାର ଅଛି, ଆମମାନେ ଦୟା କରିବାର ଅଛି। କାହିଁକିନା ପରମେଶ୍ୱରଙ୍କ ବାକ୍ୟ ଲେଖେ, ଆମେ ଯେମିତି ଦୟାଳୁ, ତୁମମାନେ ମଧ୍ୟ ସେମିତି ଦୟାଳୁ ହୁଅ, ପ୍ରଭୁ ଯୀଶୁ କହିଅଛନ୍ତି। ସେଥିପାଇଁ ପ୍ରଭୁ ଯେ ଦୟାଳୁ ପରମେଶ୍ୱର, ସେଥିପାଇଁ ଆମେମାନେ ଦୟା ଦେଖାଇବାର ଅଛି। ତାହେଲେ ପ୍ରଭୁ ଦୟା କରିବେ। ଦେଖନ୍ତୁ, ପରମେଶ୍ୱର ଯେ ମହାନ ପରମେଶ୍ୱର, ସେଥିପାଇଁ ଆମମାନେ ପ୍ରଭୁଙ୍କ ବାକ୍ୟ ଅନୁସାରେ ଜୀବନ କାଟିବା। ଆସନ୍ତୁ ଆମମାନେ ପ୍ରଭୁଙ୍କ ବାକ୍ୟକୁ ଯିବା, ତାହେଲେ ଆମେ ଜାଣିପାରିବା। ପ୍ରଥମ ଯୋହନ 3ରୁ 18 ଲେଖା ହେଇଛି, ହେ ବତ୍ସଗଣ, ଆସ, ଆମମାନେ ବାକ୍ୟରେ କି ଜିହ୍ୱାରେ ପ୍ରେମ ନ କରି କାର୍ଯ୍ୟରେ ଓ ସତ୍ୟରେ ପ୍ରେମ କରୁ। ଦେଖନ୍ତୁ, ପ୍ରଭୁଙ୍କ ବାକ୍ୟ ଲେଖା ଅଛି, ଆମମାନେ ବାକ୍ୟରେ କି ଜିହ୍ୱାରେ ନ ପ୍ରେମ କରି କାର୍ଯ୍ୟରେ ମଧ୍ୟ ଆମମାନେ ପ୍ରେମ କରୁ। କାର୍ଯ୍ୟରେ ପ୍ରେମ କଲେ ପ୍ରଭୁ ଆଶୀର୍ବାଦ କରିବେ। ପରମେଶ୍ୱରଙ୍କ ବାକ୍ୟ ଆମମାନେ ପାଳନ କରୁଅଛୁ। ହେ ପ୍ରିୟ ପରମେଶ୍ୱର ଲୋକମାନେ, ଆମେ କାର୍ଯ୍ୟ ମଧ୍ୟ ଆମକୁ ଦେଖାଇବାର ଅଛି। ତାହେଲେ ଆମକୁ ପ୍ରଭୁ ଯୀଶୁ ଯେମିତି ଆମକୁ କାର୍ଯ୍ୟ ଦେଖେଇଲେ, କାର୍ଯ୍ୟରେ ପ୍ରେମ କରିକି ଦେଖେଇଲେ, ଆମମାନେ ମଧ୍ୟ ସେମିତି କାର୍ଯ୍ୟରେ ମଧ୍ୟ ଆମମାନେ ଦେଖାଇବାର ଅଛି। ତାହେଲେ ପ୍ରଭୁ ଆଶୀର୍ବାଦ କରିବେ। ପ୍ରଭୁ ଯେ ମହାନ ପରମେଶ୍ୱର, ସେଥିପାଇଁ ପ୍ରଭୁଙ୍କ ବାକ୍ୟ ଅନୁସାରେ ଜୀବନ କାଟିବା, ତାହେଲେ ପ୍ରଭୁ ଦୟା କରିବେ। ଦେଖନ୍ତୁ, ଜଣେ ଭାଇ ଯଦି ଆମ ଘରକୁ ଆସିଲେ ତାହାଙ୍କୁ ଆମମାନେ ଡାକିବା, ବସାଇବା। ଯଦି ଜଗତର ହିସାବ ଅନୁସାରେ ଆମମାନେ ରୋଷେଇ ନ କରିକି, ଖାଦ୍ୟ ନ ଦେଇକି, ଆମମାନେ ଚାଲ ଭାଇ, ତୁମେ ଖାଇଲ, ଚାଲ ବୋଲି ଆମମାନେ କହିବା ନ ଦେଇକି, ତାହେଲେ ଆମେ କାର୍ଯ୍ୟରେ ଆମେ ପ୍ରେମ କରୁଅଛୁ କି ନାଇଁ ତ? ସେଥିପାଇଁ ଆମମାନେ ପ୍ରେମରେ ପ୍ରେମ କରୁଅଛୁ ବୋଲି ଆମମାନେ କାର୍ଯ୍ୟରେ ମଧ୍ୟ ଆମେ ପ୍ରେମ କରିବା ଉଚିତ। କାହିଁକି ନା ପରମେଶ୍ୱରଙ୍କ ବାକ୍ୟ ଲେଖା ହେଇଛି, ତୁମମାନେ ମଧ୍ୟ ଜିହ୍ୱାରେ ପ୍ରେମ ନ କରିକି କାର୍ଯ୍ୟରେ ମଧ୍ୟ ପ୍ରେମ କର ବୋଲି ପ୍ରଭୁଙ୍କ ବାକ୍ୟ ଲେଖା ହେଇଛି। ସେଥିପାଇଁ ଆମେ ବାକ୍ୟକୁ ଫଲୋ କରିବା, ହେଲେ ପ୍ରଭୁ ଦୟା କରିବେ। ହେଲେ ତାହାଙ୍କ ବାକ୍ୟ ଅନୁସାରେ ଚାଲିଲେ କ'ଣ ହେବ, ସେ ବିଷୟ ନେଇକି ଆମେ ଆଉ ଗୋଟେ ବାକ୍ୟକୁ ଦେଖିବା। 19ରେ ଲେଖା ହେଇଛି, ତାହା କଲେ ଆମମାନେ ଯେ ସତ୍ୟର ସନ୍ତାନ ଏହା ଜାଣିପାରିବା। ଦେଖନ୍ତୁ, ଆମମାନେ ଯଦି କାର୍ଯ୍ୟରେ ଆମେ ପ୍ରେମ କରୁ, ତାହେଲେ ଆମେ ଜାଣିପାରିବା ଯେ ଆମମାନେ ସତ୍ୟର ସନ୍ତାନ, ମାନେ ପ୍ରଭୁଙ୍କ ସନ୍ତାନ ବା ପ୍ରଭୁ ପରମେଶ୍ୱରଙ୍କ ଲୋକ ହେଇପାରିବା। ସେଥିପାଇଁ ଆମମାନେ ଖାଲି ବାକ୍ୟରେ, ଜିହ୍ୱାରେ, କଥାରେ କହିଦେଲେ ହେବ ନାହିଁ, କିନ୍ତୁ କାର୍ଯ୍ୟରେ ମଧ୍ୟ ଆମେ ଲଗେଇବାର ଅଛି। କାର୍ଯ୍ୟରେ ଲଗେଇଲେ ପ୍ରଭୁଙ୍କ ସନ୍ତାନ ହେଇପାରିବା ଓ ସତ୍ୟର ସନ୍ତାନ ହେଇପାରିବା। ସତ୍ୟର ସନ୍ତାନ ହେବା ପାଇଁ ଆମମାନେ କାର୍ଯ୍ୟରେ ମଧ୍ୟ ପ୍ରେମ କରିବା ଉଚିତ। ତାହେଲେ ପ୍ରଭୁ ଦୟା କରିବେ, ତାହେଲେ ପରମେଶ୍ୱର ରକ୍ଷା କରିବେ, ତାହେଲେ ପରମେଶ୍ୱର ଆମକୁ ଶୁଚି କରିବେ। ପ୍ରଭୁ ତାହାଙ୍କ ସନ୍ତାନ ହେବା ପାଇଁ କାର୍ଯ୍ୟରେ ମଧ୍ୟ ପ୍ରେମ କରିବା, ତାହେଲେ ପ୍ରଭୁଙ୍କ ସନ୍ତାନ ହେଇପାରିବା। ପ୍ରଭୁ ଏ ବାକ୍ୟ ଦେଇ ପ୍ରଭୁ ଆଶୀର୍ବାଦ କରନ୍ତୁ ସମସ୍ତଙ୍କୁ। ପ୍ରେଜ ଲର୍ଡ଼, ଆମେନ୍।